ଅନୁଗୁଳ ତାଳଚେରରେ ମାଟି ଦବିବା ଘଟଣାକୁ ନେଇ ସହରରେ ପ୍ରତିବାଦ। ଏମସିଏଲ୍ର କୋଇଲା ଖଣି ପରିଚାଳନାରେ ତ୍ରୁଟି ଥିବାର ଦର୍ଶାଇ ସହରବାସୀ ଆଜି ତାଳଚେର ବନ୍ଦ ପାଳନ କରୁଛନ୍ତି। ଗତକାଲି ତାଳଚେର ଥାନା ସାମ୍ନାରେ ଥିବା ଏକ ଘର ଭିତରେ ମାଟି ଦବି ଗାତ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସହରରେ ଆତଙ୍କ ଖେଳିଯାଇଛି। ତେବେ କେଉଁ କାରଣରୁ ଘରେ ଗାତ ସୃଷ୍ଟି ହୋଇଛି ତାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଭୂତଳ କୋଇଲା ଖଣି ଉତ୍ତୋଳନ ପରିଚାଳନାରେ ତ୍ରୁଟି ଯୋଗୁଁ ଏଇଭଳି ସମସ୍ୟା ସୃଷ୍ଟି ହୋଇଥିବାର ଅଭିଯୋଗ କରିଛନ୍ତି ଲୋକେ। କୋଇଲା ଖନନ ପରେ ଅବ୍ୟବହୃତ ଖଣିକୁ ଭରିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉନଥିବାର ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ତାଳଚେରରେ ଅନେକ ଥର ଏଇଭଳି ଗାତ ସୃଷ୍ଟି ହୋଇଛି। ସାଇ ମନ୍ଦିର, ହାଟତୋଟା, ନବମିଶ୍ର କଲୋନୀ, ହାଣ୍ଡିଧୁଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏଭଳି ଗାତ ସୃଷ୍ଟି ହୋଇଥିଲା। ତ କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜୁଛି ବାରମ୍ବାର? ୟା ପୂର୍ବରୁ ମଧ୍ୟ ଗାତ ସୃଷ୍ଟି ହୋଇଥିବା ଅଭିଯୋଗ ଆସିଛି, ତା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇପାରିନି। ତାଳଚେର ବନ୍ଦର ଡାକରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଇଏ ପ୍ରଥମ ଥର ଘଟଣା ନୁହେଁ ଯେ ତାଳଚେରରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବା। ଏହା ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଗାତ ସୃଷ୍ଟି ହୋଇଛି, ଲୋକେ ଅସନ୍ତୋଷ ବି ଜାହିର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଛି ତାର କାରଣ କିଛି ଜଣାପଡ଼ିଲାଣି କି? ଏବଂ ତାଳଚେର ବନ୍ଦର ପ୍ରଭାବ କ'ଣ? ଲୋକେ ନିଶ୍ଚିତ ଭାବରେ ଅସନ୍ତୋଷ ଜାହିର କରୁଥିବେ।
ଦେଖନ୍ତୁ ଭବାନୀ, ଆମେ କହିପାରିବା ଗତକାଲି ସନ୍ଧ୍ୟା ପାଖାପାଖି 5ଟାରୁ 6ଟା ଭିତରେ ତାଳଚେର ଥାନା ସମ୍ମୁଖରେ ଜଣେ ବ୍ୟକ୍ତିଙ୍କ ଘରେ ଗର୍ତ୍ତ ସୃଷ୍ଟି ହେଇଥିବା ତାକୁ ନେଇକି ମଧ୍ୟ ଦେଖାଦେଇଥିଲା ଭୟର ବାତାବରଣ। ଯାହା ଜଣାପଡୁଥିଲା, ଶାନ୍ତିଲତା ବାଇ ନାମ୍ନୀ ଜଣେ ମହିଳାଙ୍କ ଘର ଭିତରେ ଏଇ ପାଖାପାଖି 4 ଫୁଟର ଗୋଟେ ଗାତ ସୃଷ୍ଟି ହୋଇଥିଲା।
ଆଚ୍ଛା,
ଯେ 5ଟାରୁ ଆରମ୍ଭ ହେଇକି ଗାତ ହଠାତ୍ ଯେତେବେଳେ ଫୁଟେ ଗାତ ହୋଇଥିଲା, ତାପରେ ହଠାତ୍ ଧୀରେ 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 ଗାତ ବଢି ଯାଇଥିଲା ଏବଂ 4 ଫୁଟ ଗଭୀର ହୋଇଯାଇଥିଲା। ଆମେ କହିପାରିବା ଯେ ତାଳଚେର କ୍ଷେତ୍ର ଯୋଉ ଅଛି ଚମ୍ପାପଶି ଭୂତଳ କୋଇଲା ଖଣି ଦୀର୍ଘ ଦିନରୁ ବନ୍ଦ ହୋଇଯାଇଥିଲା। ମାତ୍ର ଏମସିଏଲ କର୍ତ୍ତୃପକ୍ଷ ଯୋଉ ଅବ୍ୟବହୃତ କୋଇଲା ଖଣିକୁ ଭରିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେଇନଥିବାରୁ ଏଭଳି ଗର୍ତ୍ତ ସୃଷ୍ଟି ହେଉଥିବା ଅଭିଯୋଗ ବା ସନ୍ଦେହ ହେଉଛି। ପୂର୍ବରୁ ମଧ୍ୟ ଆମେ କହିପାରିବା ଲିଙ୍ଗରାଜ ଖଣି ଅଞ୍ଚଳକୁ ଯାଇଥିବା ରାସ୍ତାର ସାଇ ମନ୍ଦିର ସମ୍ମୁଖରେ ଏବଂ ହାଟତୋଟାର ଯୋଉ ନବମିଶ୍ର କଲୋନୀ, ହାଣ୍ଡିଧୁଆ ଅଞ୍ଚଳରେ ମଧ୍ୟ ବିଭିନ୍ନ ସମୟରେ ଏଭଳି ଗର୍ତ୍ତ ସୃଷ୍ଟି ହେଉଥିଲା, ଯାହାକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିଲା। ସିଧାସଳଖ ଆମେ କହିପାରିବା ଯେ ଏହାକୁ ନେଇକି ଲୋକମାନେ ଯୋଉ ତାଳଚେର ବାସୀ ଅଛନ୍ତି ସେମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏହାକୁ ନେଇକି ଜିଲ୍ଲା ପ୍ରଶାସନ କୁହନ୍ତୁ, ଏମସିଏଲ କର୍ତ୍ତୃପକ୍ଷ ମଧ୍ୟ ସେମାନେ ଦୋଷାରୋପ କରୁଛନ୍ତି, କାରଣ ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଥିବା ବେଳେ ଲୋକମାନେ ଭୟଭୀତ ହୋଇପଡୁଛନ୍ତି। ଏ ନେଇକି ମଧ୍ୟ ପ୍ରଶାସନକୁ ଅବଗତ କରାଇ ଆସୁଥିଲେ। ପ୍ରଶାସନ ବିଭିନ୍ନ ସମୟରେ କେବଳ ପ୍ରତିଶ୍ରୁତି ଦିଆ ଏମସିଏଲକୁ ତାଗିଦ କରାଯିବ ଏବଂ ତାଙ୍କ ଯୋଉ ଅବ୍ୟବହୃତ କୋଇଲା ଖଣି ଅଛି ଭୂତଳ।
କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ବିରଜା, ସେ ବାବଦରେ କାରଣ ଜଣାପଡ଼ୁନାହିଁ ଏବଂ ତାର ମଧ୍ୟ ଖୋଲତାଡ଼ ଏପର୍ଯ୍ୟନ୍ତ ବି କରାଯାଇଗଲାନି କି? ଏବଂ ଏମସିଏଲ୍ କର୍ତ୍ତୃପକ୍ଷଙ୍କର ଏ ବାବଦରେ ଉତ୍ତର କ'ଣ? ଜିଲ୍ଲା ପ୍ରଶାସନ ଏ ବାବଦରେ କ'ଣ ସଫେଇ ଦେଉଛି ବା କ'ଣ ଉତ୍ତର ଦେଉଛି? କାରଣ ଅଭିଯୋଗ ଇଏ ପ୍ରଥମ ଥର ପାଇଁ ନୁହେଁ।
ଦେଖନ୍ତୁ ଭବାନୀ, ଆମେ କହିପାରିବା ଯେତେବେଳେ ହାଣ୍ଡି ଧୁଆ ନିକଟରେ ଗୋଟେ ଗର୍ତ୍ତ ସୃଷ୍ଟି ହୋଇଥିଲା 2016 ମସିହା ପରେ, ସେହି ସମୟରେ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ତରଫରୁ ଏମସିଏଲକୁ ତାଗିଦ କରାଯାଇଥିଲା ତୁରନ୍ତ କିଭଳି ବାଲି ଭର୍ତ୍ତି କରାଯିବ ଅବ୍ୟବହୃତ ଭୂତଳ କୋଇଲା ଖଣି, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏମସିଏଲ ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟୁଥିବା ନେଇ ସାଧାରଣ ଅଭିଯୋଗ ହେଉଛି। ଆଉ ସେ ତାରି ପ୍ରତିବାଦରେ ଆଜି ମଧ୍ୟ ତାଳଚେର ବନ୍ଦ ଡାକରା ଯାଇଥିଲା। ବିଭିନ୍ନ ସଂଗଠନ କୁହନ୍ତୁ, ସଂଗଠନ ତରଫରୁ ଡାକରା ଯାଇଥିବା ବେଳେ ଲୋକଙ୍କ ମଧ୍ୟ ସମର୍ଥନ ରହିଛି। ଯାହା ଦେଖାଯାଉଛି ବର୍ତ୍ତମାନ ଯଦିଓ ଆରମ୍ଭ ହୋଇଛି, ବନ୍ଦର ଆରମ୍ଭ ହୋଇଛି, ଯଦିଓ ସେ ପ୍ରଭାବ ଦେଖାଯାଉଛି, ଆଂଶିକ ପ୍ରଭାବ ଅନୁଭୂତ ହେଉଛି, ତଥାପି ଗାଡ଼ି ଚଳାଚଳ ବନ୍ଦ ରହୁଛି ବିଭିନ୍ନ ଜାଗାରେ ଏବଂ ବିଭିନ୍ନ ସ୍ଥାନରେ ଯୋଉ ଆନ୍ଦୋଳନକାରୀ ଅଛନ୍ତି ସେମାନେ ପିକେଟିଂ କରୁଛନ୍ତି ଏବଂ ଏମସିଏଲ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ କିଭଳି ଉପଯୁକ୍ତ ପଦକ୍ଷେପ ନେବେ ଏବଂ ଭବିଷ୍ୟତରେ କିଭଳି ସେମାନେ ସୁରକ୍ଷିତ ରହିପାରିବେ ସେ ନେଇକି ମଧ୍ୟ ନାରାବାଜି କରୁଛନ୍ତି ଏବଂ ଏ ନେଇକି ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲା ପ୍ରଶାସନ ଏମସିଏଲ କର୍ତ୍ତୃପକ୍ଷ ନିକଟରେ ଦାବି କରୁଛନ୍ତି।
ଅସନ୍ତୋଷ ଲୋକଙ୍କ ସହିତ ଏମସିଏଲ୍ କର୍ତ୍ତୃପକ୍ଷଙ୍କର କୌଣସି ଆଲୋଚନା ଆଜି ହେବ କି ଯେ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ସେ ବାବଦରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ସ୍ଥାନୀୟ ଲୋକେ ସେମାନେ ଯାଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆଉଥରେ ଦାବି ଉପସ୍ଥାପନ କରିବେ କି?
ଗତକାଲି
ସେମିତି କିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ଭବାନୀ, ଆମେ କହିପାରିବା ଏମିତି ଯେତେବେଳେ ଏଇ ଘଟଣା ଘଟେ ସେତେବେଳେ ସ୍ଥାନୀୟ ପ୍ରଶାସନ ଏମସିଏଲକୁ ତାଗିଦ କରନ୍ତି, ମାତ୍ର ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହୁଏ। ଏମସିଏଲ ଏଇଭଳି ବିଭିନ୍ନ ସମୟରେ ଏଇଭଳି ଗର୍ତ୍ତ ସୃଷ୍ଟି ହେଉଛି। ଆମେ ଯାହା ଆଶା କରିପାରିବା ବା ଆମକୁ ଯାହାକୁ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି, ଏ ନେଇକି ସେ ଏମସିଏଲ କର୍ତ୍ତୃପକ୍ଷ ମଧ୍ୟ ଅବଗତ କରାଯିବ ଏବଂ କିଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ଏବଂ ଲୋକମାନେ ସୁରକ୍ଷିତ ରହିପାରିବେ ଏବଂ ଅବ୍ୟବହୃତ କୋଇଲା ଖଣିରେ।
ଅର୍ଥାତ୍ ଉପଜିଲ୍ଲାପାଳ ଏ ପ୍ରତିଶ୍ରୁତି ଦେଇଛନ୍ତି କି ସେ ହସ୍ତକ୍ଷେପ କରିବେ, ଇଣ୍ଟରଭିନ୍ କରିବେ ଏବଂ ଏ ସମସ୍ୟା ଯେମିତି ଆଗକୁ ନ ଘଟିବ ସେ ନେଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଆଉଥରେ ତାଗିଦ କରାଯିବ, ନହେଲେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏଭଳି ଏକ ଚରମବାଣୀ ଉପଜିଲ୍ଲାପାଳ ଦେଉଛନ୍ତି କି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ନା ନାହିଁ?
ନିଶ୍ଚିତ ଭାବେ ଭବାନୀ, ଆମେ କହିପାରିବା ଏ ନେଇକି ମଧ୍ୟ ଯୋଉ ଆଜି ବନ୍ଦ ଡାକରା ଦିଆଯାଇଛି ସେ କିଭଳି ଲୋକମାନଙ୍କୁ ବୁଝା ଯାଇପାରିବ ଏବଂ ଭବିଷ୍ୟତରେ ଏଭଳି ଘଟଣା ନ ଘଟିବ ସେ ନେଇ ମଧ୍ୟ ଲୋକଙ୍କୁ ଆଶ୍ୱାସନା ଦିଆଯିବ ସହିତ ଏମସିଏଲ କର୍ତ୍ତୃପକ୍ଷ।
ବହୁତ ବହୁତ ଧନ୍ୟବାଦ ବିରଜା ଦାସ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆଜି ତାଳଚେରରେ ମାଟି ଦବିବା ଘଟଣାକୁ ନେଇ ସହରରେ ପ୍ରତିବାଦ କରାଯାଇଛି। ଏମସିଏଲ୍ର କୋଇଲା ଖଣି ପରିଚାଳନାରେ ତ୍ରୁଟି ଥିବା ଦର୍ଶାଇ ସହରବାସୀ ଆଜି ତାଳଚେର ବନ୍ଦ ପାଳନ କରୁଛନ୍ତି, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି।